ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ମୁଁ କରିଥିଲି କ'ଣ ପନିର ମସଲା, ମାନେ ଆଳୁ ପନିରର କଷା। କଷା ନାହିଁ, ଝୋଳ ନୁହଁ, କଷା ନୁହଁ, ସେମିତି ଟିକେ କରିଥିଲି, ମାନେ ପନିର ତରକାରୀ ବାସ୍। ତ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି, କିନ୍ତୁ ଅଲଗା ପ୍ରକାରର ମସଲା ଟ୍ରାଏ କରିଛି, ବଟା ମସଲାଟା। ତ ଫାଷ୍ଟ ଟାଇମ୍ ମୁଁ ଏମିତି କଲି, ସମସ୍ତଙ୍କୁ ଭଲ ଲାଗିଲା, ତ ଭାବିଲି କି ସେଥିପାଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ଯେହେତୁ ମୁଁ ଭିଡ଼ିଓ କରିଥିଲି ଏବଂ ଆପଣମାନଙ୍କୁ କହିଥିଲି କେମିତି କ'ଣ ଲାଗୁଛି, ମୁଁ ଆପଣମାନଙ୍କ ସାଙ୍ଗେ ଜଣେଇବି ସମସ୍ତଙ୍କୁ ଭଲ ଲାଗୁଛି କି ନାହିଁ। ତ ଏମିତି ଆଉ ଚ୍ୟାନେଲରେ ନୂଆ ଥିଲେ ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ କି ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ତ ଭିଡ଼ିଓଟି ଲାଇକ୍ କରନ୍ତୁ। ସାଉଣ୍ଡ ଜମା ଶୁଣାଯିବନି, ସେଥିପାଇଁ ମୁଁ ଏଇ ମାଧ୍ୟମରେ ଆପଣମାନଙ୍କ ପାଖରେ ମୋର ବାର୍ତ୍ତାକୁ ପହଞ୍ଚଉଛି। ତ ଆଜି ମୁଁ ପନିର ମସଲା କରିବି। ତ ପନିର ମସଲା ପାଇଁ ମୁଁ ଭାବିଲି, ମାନେ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଗୋଟେ ଚ୍ୟାନେଲ୍ ଏମିତି ମୁଁ ଦେଖିଥିଲି, ତ ଭାବିଲି ଥରଟେ ଟ୍ରାଏ କରିବି। ଦେଖନ୍ତୁ, ମୁଁ ଅଦା ଆଉ ପିଆଜ, ଶୁଖିଲା ଲଙ୍କା, ରସୁଣ, ଟମାଟୋ ତାକୁ ଏମିତି ମାନେ ପୁରା ଚୁନ ଚୁନ ନ କାଟିକି ଏଇ ସେପ୍ର କାଟିକି, ଆଉ ରସୁଣ ସେମିତି କୋଲା ହିସାବରେ ତାକୁ ଟିକେ ସୋରିଷ ତେଲ ଦେଇକି ଫ୍ରାଏ କରିଦେଉଛି। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି ଥଣ୍ଡା ହେଇସାରିଲା ପରେ। ଦେଖିବା ଫାଷ୍ଟ ଏକ୍ସପିରିଏନ୍ସ କେମିତି ରହୁଛି। ତ ବର୍ତ୍ତମାନ ଏଇଟା ତେଲରେ ଫ୍ରାଏ ହେଇସାରିଲାଣି, ତ ଆଉ ବେଶୀ ଫ୍ରାଏ କରିବାନି, ଯେହେତୁ ମସଲାଟା କଷା ହେବ। ତ ଦେଖିବା କ'ଣ ଲାଗୁଛି କ'ଣ ନାହିଁ। ବର୍ତ୍ତମାନ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ଆଳୁକୁ ଫ୍ରାଏ କରିଦେବା ଟିକେ। ତ ବର୍ତ୍ତମାନ ପନିରକୁ ଟିକେ ସୋରିଷ ତେଲ ପକେଇକି ତାକୁ ମଧ୍ୟ ଫ୍ରାଏ କରିଦେଉଛି, ମାନେ ହାଲକା ଭାବରେ, ତା ପାଣି ଅଂଶ ଯାହା ଥିବ ସେଇଟା ବାସ୍ ଶୁଖିଯିବା ପାଇଁ। ମୁଁ ତ ପନିର ଖାଏନି, ତଥାପି ଅନ୍ୟମାନଙ୍କର ମତାମତ ନେବା, ତରକାରୀ କ'ଣ କେମିତି ଲାଗୁଛି। ଫାଷ୍ଟ ଟାଇମ୍ ମୁଁ ଏମିତି ମସଲା ଟ୍ରାଏ କରିଛି, ତ ଦେଖିବା। ଏମିତି ବାସ୍ ହାଲକା ଫ୍ରାଏ ହେଇଗଲେ ହେଇଯିବ। ତାପରେ ଆଳୁଟାକୁ ଟିକେ ଫ୍ରାଏ କରିଦେବା, ତାପରେ ମସଲା ପ୍ରିପେୟାର କରିବା। ତ ମସଲା ସେପଟେ ଥଣ୍ଡା ହେବା ଭିତରେ, ମାନେ ଭାଜିଥିଲି ଯେଉଁ ମସଲା ଗୋଟାର, ତ ସେସବୁ ଥଣ୍ଡା ହେବା ଭିତରେ ମୁଁ ପନିରକୁ ଟିକେ ହାଲକା ଫ୍ରାଏ କରିଦେଲି। ଏପଟେ ଆଳୁକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିଦେଉଛି। ତ ଆଳୁଟା ଟିକେ ଫ୍ରାଏ ହେଇଗଲା ପରେ ଆମେ ମସଲା କଷିବା। ତ ଦେଖନ୍ତୁ, ଆଳୁ ଏପଟେ ଫ୍ରାଏ ହେବା ଭିତରେ ମୁଁ ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ କଲର୍ କେତେ ସୁନ୍ଦର ଆସିଛି ଦେଖନ୍ତୁ। ଭାବୁଛି ଟେଷ୍ଟ ଲାଗିବ ତରକାରୀ। ତ ଦେଖିବା। ଆହୁରି ମୋ ଭଏସ୍ ଠିକ୍ ହେଇନି, ତ ପ୍ଲିଜ୍ ଇଗ୍ନୋର କରିଦେବେ ମୋ ଭଏସ୍କୁ। ଭଏସ୍ ମଧ୍ୟ ସ୍ଲୋ ଆସୁଛି। ତ ଏମିତି ଫ୍ରାଏ ହେବା ଭିତରେ ଯାହା ସିଝିଥିବ, ବାକି ମସଲାରେ ଆମେ ପକେଇକି ତାକୁ ଟିକେ କଷିଦେଲେ ସେ ଆଉ ଯାହା ବାକି ଥିବ ସିଝିଯିବ। ତ ଯେହେତୁ ଆମେ ବେଶୀ ପାଣି କରିବାନି, ତ ଆଳୁଟାକୁ ସମ୍ପୂର୍ଣ୍ଣ ସିଝିବା ଯାଏଁ ମସଲାଟା ଟିକେ କଷିବା। ମସଲା ବି କଷି ହେଇଯିବ, ଆଳୁଟା ମଧ୍ୟ ସିଝିଯିବ। ତ ଦେଖନ୍ତୁ, ବର୍ତ୍ତମାନ ଆଳୁଟାକୁ କାଢ଼ିଦେବା ଜାଗାକୁ, ତାପରେ ମସଲା କଷିବା। ତ ଦେଖନ୍ତୁ, ଆଳୁ ପନିର ସବୁ ଫ୍ରାଏ ହେବା ପରେ ଆମେ ମସଲା କଷିବା। ତ ତେଲ ଆଉ ଟିକେ ନେଇଯାଇଛି ଯେ ଏପଟେ ଆମେ ପୁରା ଟାଇଟ୍ ମସଲା ହେଇଯାଇଥିଲା, କଷି ମସଲା। ତ ଫୁଟେଇବା ପାଇଁ ମୁଁ ଟିକେ ଗୋଟା ମସଲା ହିସାବରେ ଟିକେ ଜିରା, ଟିକେ ଗୋଟା ଧନିଆ ଆଉ ଛୋଟ 2 ପିସ୍ ଡାଳଚିନି ଆଉ ଗୋଟେ ଫାଳ ଅନାସୀ ଫୁଲ ଆଉ ଆମର 2ଟା ଗୋଟା ଗୁଜୁରାତି। ତ ସେତିକି ବାସ୍ ନେଇକି ଗୋଟା ଗରମ ମସଲା। ତାକୁ ବର୍ତ୍ତମାନ ମସଲାଟାକୁ ଫ୍ରାଏ କରିବା ଭଲ ଭାବରେ। ତ ମୁଁ ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ଆଡ଼୍ କରିଦେଇଛି।
ତ ଏଇଥିରେ ଦମ୍ ଆଳୁ ମସଲା ଯେହେତୁ ମୋ ପାଖେ ଆଭେଲେବୁଲ୍ ଅଛି, ତ ସେଇଟା ଆଡ଼୍ କରୁଛି। ପକେଇଦେବା। ଗୁଣ୍ଡ ମସଲା ହିସାବରେ ମୁଁ କେବଳ ଦମ୍ ଆଳୁ ମସଲାଟା ଆଡ଼୍ କଲି। ତ ବର୍ତ୍ତମାନ ମସଲାଟାକୁ ଭଲ ଭାବରେ କଷି ହେଲା ଯାଏଁ ଆମେ କଷିବା। ତ ମସଲାଟା 50%, 60% ହେଇ ଆସିଲାଣି। ତ ବର୍ତ୍ତମାନ ମୁଁ ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଆଉ ଟିକେ ସିଝିଯିବ ଏ ମସଲାରେ କଷି ହେଇକି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଇଥିବେ। ଏଇଟାକୁ ଭଲ ଭାବରେ ଆମେ କଷି ହେବା ଯାଏଁ ଛାଡ଼ିଦେବା। ମସଲା ଆଉ ଆଳୁ ଟିକେ କଷି ହେଇଗଲାଣି। ତ ବର୍ତ୍ତମାନ ଆମେ ହାଲକା ପାଣି ଦେବା, ଅଳ୍ପ ପାଣି ଦେବା ବାସ୍। ତାକୁ ଟିକେ ଘୋଡ଼େଇ ଦେବା। ମସଲା ଆଉ ଟିକେ କଷି ହେବ ବା ସିଝିଯିବ ମସଲାଟା ମଧ୍ୟ ଟିକେ, ଆଉ ଆଳୁଟା ଟିକେ ସିଝିଯିବ। ତାପରେ ପୁଣି ଆମେ କଷିବା ଆଉ ଟିକେ। ଦେଖନ୍ତୁ, ହାଲକା ପାଣି ଯେଉଁ ଦେଇଥିଲି, ସେଥିରେ ମସଲା ଆଉ ଆଳୁ ଟିକେ କଷି ହେଇଯାଇଛି। ରେଡ଼ି। ଯେହେତୁ ବାମ୍ଫଟା ବାହାରୁଛି, ତ ଆପଣମାନଙ୍କୁ ଜଣାପଡ଼ୁନଥିବ ବୋଧେ। ମସ୍ତ ହେଇଯାଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏଇ ମସଲାର ଯେଉଁ ପାଣିଟା ଟିକେ ମାରିଦେବା। ତ ଦେଖନ୍ତୁ, ତ ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଏପଟେ ବସିଛି ଗରମ ପାଣି। ଗରମ ପାଣି ଦେଇଦେବା। ଗରମ ପାଣି ବେଶୀ ଦେବାନି। ତ ଦେଖନ୍ତୁ, ମୋର ଗୋଟା ଗରମ ମସଲା ସବୁ ଏତେବେଳକୁ ଦୃଶ୍ୟମାନ ହେଲେ। ତ ଯେହେତୁ ପାଣି ସେଇଟା ଗରମ ଥିଲା, ତ ଫୁଟିଗଲାଣି। ବର୍ତ୍ତମାନ ଆମେ ପନିରଟା ଆଡ଼୍ କରିଦେବା ସେଥିରେ। ତ ବର୍ତ୍ତମାନ ମୋର ପନିର ମସଲା, ମାନେ ଆଳୁ ପନିର ମସଲାଟା ହେଇଗଲା ରେଡ଼ି, ତରକାରୀଟା। ତ ବାକି ଏମିତି ହେଇଗଲା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୁହଁ କ'ଣ ଦିଶୁଛି ଆପଣମାନେ ଜାଣିପାରୁଥିବେ। ତ ଆସିଗଲି ମୁଁ ଷ୍ଟିମ୍ ନେବା ପାଇଁ। ତ ଷ୍ଟିମ୍ରୁ ଆଜି ପୁରା ଦାସବାବୁଙ୍କର ମୋର ପୁରା ମହାଭାରତ ହେଇଯାଇଛି। କ'ଣ ପାଇଁ ମହାଭାରତ ହେଲା, ସେଇଟା ଦାସବାବୁ ଆସିଲେ ତାଙ୍କ ମୁହଁରୁ ଶୁଣିବେ। ଚାଲନ୍ତୁ, ଏବେ ଷ୍ଟିମ୍ ନେଇଯିବା ଟିକେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ଷ୍ଟିମ୍ ନେଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମାନେ ଷ୍ଟିମ୍ ନେବା ପରେ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ମୋର ନର୍ମାଲ୍ ରହୁଛି ଟିକେ, ଯେହେତୁ ପୁରା ବାହାରି ଯାଉଛି ପାଣି। ତାପରେ ଧୀରେ ଧୀରେ ପୁଣି ଜାମ୍ ହେଇଯାଉଛି ମୋ ମୁଣ୍ଡ। ଦେଖନ୍ତୁ, ଆଉ ଟିକେ ନେଇଯାଉଛି, ତାପରେ କହୁଛି ଆପଣଙ୍କୁ। ଫାଇନାଲ୍ ଷ୍ଟିମ୍ ନେଇଗଲି। ଆପଣମାନେ ଦେଖିପାରୁଥିବେ କେମିତି ମୋ ଅବସ୍ଥା।
ସେଥିରେ ପଇସାଟା ଆଣିଛି, ସେ ଆଉ ବାଟରେ ନ ଖୋଜି ପଇସା ପଡ଼ିଥିବ 10 ଟଙ୍କାଟେ ପାଇଲି ବୋଲିକି ବୁଢ଼ୀ।
କ'ଣ ଲାଗୁଛି?
ସିଏ କହିଲା, ମା ବୋଉ, ଆଗ ଆମ ପଇସା ନୁହଁ।
କହିଲେ କ'ଣ କୁହ? ଖାଇବୁ ସବୁ ପନିର?
ତୋର ପନିର ଭଲ ନୁହଁ କି? ମୁଁ ଅଧିକ ଦେଇଛି, ସୁବୁଲି ମୁଣ୍ଡ ଖାଇବା। ତୁ ଆଳୁ ଖା, ଆଳୁ ଦେଇଦେ ନା କ'ଣ ପଚାରି ସାରି ଦେଇଦିନ କଣ ଖାଇବେ।
ଖାଉନ ତତଲା ଘିଅ ଟିକେ ପକେଇଦେବି।
ମୁଁ ଆଜି ସେୟାର କରିଛି, ଆମେ ସକାଳୁ ଆଜି ଝଗଡ଼ା ଲାଗିଛେ ଷ୍ଟିମ୍ ପାଣିକୁ ନେଇକି। କ'ଣ ତମର ମତ? ଛୋଟ ଛୁଆ ଭଳିଆ ନଖଡ଼ା ଖାଉଛ।
ଷ୍ଟିମ୍ ପାଣି ମତାମତ ଏଇଆ ଯେ ମୋ ପାଣି ଉପରେ ଫୁଲ ଫୁଲ ଘୋଡ଼ଣୀ ଦେଇ।
ହଁ, ଘୋଡ଼ଣୀ ଦେଇଥିଲା, କିନ୍ତୁ ପାଣି ବେଶୀ ତାତି ନଥିଲା, ଧରିକି ପଳେଇ ଫୁଲ ତାତିଥିଲା ନା?
ତ
ଫୁଲ ତାତିଥିଲା। ମୁଁ ହାତରେ ଧରିକି ନେଲି ବେଲାଟା ଆଉଥରେ ଗରମ କରିବା ପାଇଁ, ମୋର କିଛି ହେଲାନି। ମୁଁ ତ ମୁହଁ ଥୋଇଲି, ଯାହା ଝାଳ କି ପାଣି ବାହାରିଲାନି ବାହାରିଲାନି। ମୁଁ ଯଦି ପାଣିରେ ମୁହଁ ଧୋଇ ଦେଇଥାନ୍ତି, ଛାଟି ଦେଇଥାନ୍ତି ବି, ତାହେଲେ ବି ମୋ ମୁହଁର କୌଣସି କ୍ଷତି ହେଇନଥାନ୍ତା। ତାହେଲେ ଆପଣମାନେ ଭାବନ୍ତୁ, ମୋ ମୁହଁଟା ମାନେ ସେ ପାଣିର ତାପଟା କେତେ ଥିଲା।
ମୋ ସ୍ୱାମୀ ଭଳିଆ ମୋ ଭଳିଆ ଯତ୍ନ ନେଉଛନ୍ତି।
ହଁ, ପୁଣି ହେଉଛି କ'ଣ ନା ଇଏ ସେ ନାଇଁ ରୁହ, ଓଡ଼ିଶାର ନମ୍ବର ୱାନ୍ ହଜବେଣ୍ଡ ନୁହଁ, ତମେ ଗିନିଜ ୱାର୍ଲଡ ରେକର୍ଡ ହଜବେଣ୍ଡ ଯେ। ସେଇଟା କ'ଣ ଲାଙ୍ଗୁଡ଼ିଆଟା ଯୋଉ ପୋଦିନାର ଷ୍ଟିମ୍ ନେବା ପାଇଁ ସେଟା ମାନେ ମୁଁ ରୁହନ୍ତୁ। ହଁ, ସେଇ କଲ୍ ଆସିଲା ତ ଶୁଣନ୍ତୁ, ସେ ପାଣି ମୁଁ ଯଦି ଦିନ ସାରା ବି ମୁଁ ସେ ପାଣିରେ ସେଇ ପୋଦିନା ମେଡ଼ିସିନଟା ପକେଇକି ରଖିଥାନ୍ତି, ସେ ମେଲ୍ଟ ହେଇନଥାନ୍ତା। ହେଲା? ହଁ, ନାଇଁ, ହଁ, ବେଶୀ କଥା କହନ୍ତୁ। ହଁ, ବେଶୀ କଥା କହନ୍ତୁ। ହଁ, ତ ତାହେଲେ କ'ଣ ହେଲା? କ'ଣ ଏମିତି ତମକୁ ମାନେ ଆମେ ଘଣ୍ଟା ଘଣ୍ଟା ଠିଆ ହେଇକି ରୋଷେଇବାସ କରିବୁ, କୁଣ୍ଡେ କୁଣ୍ଡେ ବାସନ ମାଜିବୁ, ଏଥିରେ ତମକୁ ପାଣି ଗରମ କରିବା ପାଇଁ ହେଲେ ତମେ ଗୋଟେ ମିନିଟ୍ ଠିଆ ହେଇପାରିବନି ଯେ।
ନାଇଁ,
ହଁ, ବେଶୀ ବେଶୀ କଥା କ'ଣ କହୁଛ? ବେଶୀ କଥା କ'ଣ କହୁଛ? ବନ୍ଦ କର କ୍ୟାମେରା, ବନ୍ଦ କର।
ନାଇଁ।
ନାଇଁ, ନାଇଁ, ବନ୍ଦ ବନ୍ଦ କର।
ନାଇଁ, ଦେଖନ୍ତୁ।
ମୁହଁଟା ଦେଖୁନ, ଏଇଟା ହେଉଛି ଅସଲ ରୂପ। ଯୋଉ ଦାନ୍ତ ଦେଖେଇ ଦେଉଛନ୍ତି ଆମେ ଭିଡ଼ିଓରେ ଯୋଉ ଆପଣ ଦେଖି ଦେଉଛନ୍ତି, ଯୋଉ ରୋମାଣ୍ଟିକ୍ ଭିଡ଼ିଓ କି ଭଲ ଭିଡ଼ିଓ, ସେଇଟା ସବୁ ମୁଁ କହିଥିବି ଯଦି ଏମିତି ହସିବ ଏମିତି। ଇଏ ମୋବାଇଲଟା ଇଆଡ଼େ କର, ଇଆଡ଼େ କର, ମୋବାଇଲଟା ଇଆଡ଼େ କର, ମୋବାଇଲଟା ଇଆଡ଼େ କର।
ମୁଁ ତୁମକୁ ମାରିକି ତାର ଖୁନ୍ଦା ଫଟେଇ ଦେବି ପୁରା।
ତମେ ଇଆଡ଼େ ମୋବାଇଲ ଆଣିକି କହିବି ତମ ଅସଲ ଦେହଟା ଭଲ ନାହିଁ ବୋଲି କଣ ବେଶୀ ତମର ବଳ ଦେଖାଉଛ?
No, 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 no.
ନା।